ମିରଟ ହତ୍ୟାକାଣ୍ଡକୁ ନେଇ ବନିଲା ଗୀତ। ଭାଇରାଲ ଗୀତକୁ ନେଇ ୟୁଜର୍ସ ତାତି ନିଆଁ। ୟୁଟ୍ୟୁବରେ ରିଲିଜ ଦିନଠୁ ଉଠିଛି ବିବାଦ। ତୁରନ୍ତ ଡିଲିଟ୍ କରିବା ନେଇ ସ୍ୱର ଉତ୍ତୋଳନ। ସୋସିଆଲ ମିଡିଆରେ ପପୁଲାର ହେବାର ନିଶା ଲୋକଙ୍କୁ ଏଭଳି ଘାରିଛି ଯେ କିଛି ଭ୍ୟୁଜ୍ ପାଇଁ ସେମାନେ କାହା କଥା ବି ଭାବୁନାହାନ୍ତି। ନିକଟରେ ଉତ୍ତରପ୍ରଦେଶର ମିରଟଠାରେ ସୌରଭ ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ଖେଳିଯାଇଛି ପୁରୁଷ ନିର୍ଯାତନାର ଭୟ। ଉକ୍ତ ଘଟଣାରେ କିଭଳି ଗୋଟେ ସ୍ତ୍ରୀ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରି ତାକୁ 15 ଖଣ୍ଡ କରି ଏକ ନୀଳ ଡ୍ରମରେ ଘରେ ଲୁଚାଇ ରଖିଥିଲା, ତାହା ସାରା ଦେଶ ଦେଖିଥିଲା, ଯାହାକୁ ନେଇ ସାରା ଦେଶରେ ମଧ୍ୟ ବିବାଦ ଉଠିଥିଲା। ଲୋକେ ସୋସିଆଲ ମିଡିଆରେ ସୌରଭକୁ ନ୍ୟାୟ ଦେବାକୁ ନେଇ ଅନେକ ପୋଷ୍ଟ, ଅନେକ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲେ। କିନ୍ତୁ କିଛି ଲୋକେ ଭିଡିଓ କରି ଏଭଳି ଫନି ରିଲ୍ସ କରି ପୋଷ୍ଟ କରିବାରେ ଲାଗିଲେ, ଯେମିତିକି ରିଲ୍ସ ଗୁଡ଼ିକ ସଚେତନ କମ୍, ମଜାଳିଆ ଢଙ୍ଗରେ ଅଧିକ ପ୍ରଦର୍ଶନ ହେଉଥିଲା। ଆଉ ଏହାରି ଭିତରେ ଏବେ ଏକ ଭୋଜପୁରୀ ଗୀତ ରିଲିଜ ହୋଇଛି, ଯାହାକି ବିବାଦକୁ ଆସିଛି। ଗୀତକୁ ନେଇ ଏତେ ବିବାଦ ଉଠିଛି ଯେ ରିଲିଜ ହେବା ଦିନଠୁ ୟୁଜର୍ସ ରାଗି ପାଚି ନିଆଁ ହୋଇଛନ୍ତି। କେମିତି ସୋସିଆଲ ମିଡିଆରୁ ଗୀତକୁ ତୁରନ୍ତ ଡିଲିଟ୍ କରାଯିବ, ସେ ନେଇ ଉଠିଛି ସ୍ୱର। ଗୀତଟି କୌଣସି ସାଧାରଣ ବିଷୟକୁ ନେଇ ନୁହଁ, ମିରଟ ସୌରଭ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ନୀଳ ଡ୍ରମକୁ ନେଇ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ୟୁଜର୍ସ ଲଗାତାର ଏହି ଗୀତକୁ ଡିଲିଟ୍ କରିବା ନେଇ ଦାବି ଉଠାଉଛନ୍ତି। ଏନେଇ ମେକର୍ସଙ୍କ ଉପରେ ଚାପ ମଧ୍ୟ ପଡ଼ିଛି। ତେବେ ଗୀତଟିକୁ ଭୋଜପୁରୀ ଗାୟକ ଗୋଲ୍ଡି ଯାଦବ ଗାଇଥିବା ବେଳେ ବର୍ନ ମ୍ୟୁଜିକ୍ ଭୋଜପୁରୀ ୟୁଟ୍ୟୁବ ଚ୍ୟାନେଲରେ ଏପ୍ରିଲ 6 ତାରିଖରେ ରିଲିଜ ହୋଇଥିଲା। ଆଉ ଗୀତଟିର ଟାଇଟଲ ହେଉଛି ଡ୍ରମ୍ ମେ ରାଜା। ବର୍ତ୍ତମାନ ପର୍ଯ୍ୟନ୍ତ ଗୀତଟିକୁ 34,000ରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଏପରି ମନୋରଞ୍ଜନ କରିବାର ଅଧିକାର କିଏ ଦେଲା? ଏଭଳି କରି ମେକର୍ସ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି କିଛି ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହା ଉପରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ମଧ୍ୟ ଉଠିଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।